ରାଜଧାନୀରେ ନକଲି କଲ୍ ସେଣ୍ଟର ସୁନ୍ଦରପଦା କାଞ୍ଚନ ଟାୱାର ଆପାର୍ଟମେଣ୍ଟରୁ ଠାବ କଲା ପୋଲିସ। ପୋଲିସ ଏ ଘଟଣାରେ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକ 6 ଜଣଙ୍କ ଘର କୋଲକାତାରେ ବୋଲି ଜଣାପଡ଼ିଛି। ସାଇବର ଠକେଇ ପାଇଁ ଆପାର୍ଟମେଣ୍ଟରେ ଚାଲୁଥିଲା ପ୍ଲାନ୍। ରାଜ୍ୟ ଓ ରାଜ୍ୟ ବାହାରର ଲୋକଙ୍କୁ ଲିଙ୍କ ପଠାଇ ଠକେଇ କରୁଥିବା ସୂଚନା ଦେଇଛନ୍ତି ପିସିପି ଡିସିପି ପିନାକ ମିଶ୍ର। ଏଥିସହିତ ଆପାର୍ଟମେଣ୍ଟରୁ ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ କରିଛି ପୋଲିସ। ଠକେଇରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଜେରା ହେବ। ଅଧିକ ତଦନ୍ତ ପାଇଁ ଟେକ୍ନିକାଲ ଟିମ୍ର ସାହାଯ୍ୟ ନିଆଯାଉଥିବା ଡିସିପି କହିଛନ୍ତି।
ଯେଉଁ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଏମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ, ଯେଉଁ କଲ୍ ସେଣ୍ଟରରେ ସେମାନେ ଦେଶ ଓ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସ୍ରେ, ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ। ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡ଼ରେ ବିଭିନ୍ନ ପ୍ରୋସିଜିଅର୍ସ ଥାଏ। ତାକୁ ଏବେ ଆମ ଟିମ୍, ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି, ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ଼ କରାଯିବ ଏବଂ this is a very technical subject. ତେଣୁ ଆମେ ଏବେ ମୁଁ ବିଶେଷ କିଛି କହିବାଟା ସମୀଚୀନ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ୍
ଅମୟରଞ୍ଜନ ସିଂ ଯୋଡ଼ି ହେଉଛନ୍ତି ଆମ ସହିତ ସିନିୟର ରିପୋର୍ଟର ଲାଇଭ୍ରେ। ଅମୟରଞ୍ଜନ, ଡିସିପିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଯେ ଟେକ୍ନିକାଲ ଟିମ୍ର ସାହାଯ୍ୟ ନିଆଯିବ, କିନ୍ତୁ କଥା ହେଉଛି ଅପରେଟ୍ କିଏ କରୁଥିଲା? ଇଏ ଯେଉଁ ରାକେଟ୍ ଚାଲିଥିଲା ଯେ ସାଇବର ଠକେଇ ପାଇଁ ଗୋଟେ କଲ୍ ସେଣ୍ଟର ଅପରେଟ୍ କିଏ କରୁଥିଲା? ଏଇଠାରେ ହିଁ ଅପରେଟ୍ ହେଉଥିଲା ନା ବାହାରୁ କାହାର ମାଷ୍ଟର ମାଇଣ୍ଡ ଜରିଆରେ ଅପରେଟ୍ ହେଉଥିଲା?
ପ୍ରିୟ, ଯଦି ଆପଣ ଦେଖିବେ, ଆପାତ ଅନୁମାନ କରାଯାଉଛି ଏଥିରେ ଯିଏ ମୁଖ୍ୟ କର୍ପୋରେଟର ବା ଯିଏ କିଙ୍ଗପିନ୍ କୁହାଯାଉଛି, ବୋଧହୁଏ ଓଡ଼ିଶା ବାହାର ବୋଲି ଅନୁମାନ କରାଯାଉଛି ପ୍ରାଥମିକ ସ୍ତରରେ। କାହିଁ ଏଥିପାଇଁ ଆମେ କହୁଛୁ, ଯେଉଁ 6 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ସାଇବର ଥାନାକୁ, ସାଇବର ସେଲ୍ ଥାନାକୁ ନିଆଯାଇଛି ଅଧିକ ପଚରାଉଚରା କରିବା ପାଇଁ। ଟେକ୍ନିକାଲ ଟିମ୍ର ସହାୟତା ଲୋଡ଼ିଛି କମିଶନର ପୋଲିସ। ଏହାର ମୁଖ୍ୟ ଯଦି ଆପଣ ଦେଖିବେ, ଲୋକ ୱେଷ୍ଟବେଙ୍ଗଲର, ମଧ୍ୟ ଓଡ଼ିଶାରେ ଏହାର ଡିଲ୍ କରାଯାଉଥିଲା ଏବଂ ଟାର୍ଗେଟ ରହିଥିଲା ୟୁକେ, ୟୁଏସ୍ ଭଳି ବିଦେଶ ଲୋକଙ୍କୁ। ସେମାନେ ବିଦେଶୀ ଲୋକଙ୍କୁ ଟାର୍ଗେଟ କରୁଥିଲେ। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏଇ 6 ଜଣ ପ୍ରାଞ୍ଜଳ ବା ଭଲ ଇଂଲିଶ କହିପାରୁଥିଲେ, ଅର୍ଥାତ୍ ତାଙ୍କ ଟାର୍ଗେଟରେ ବିଦେଶୀ ନାଗରିକ ରହିଥିଲେ। ଏମାନେ ପୂର୍ବରୁ ମଧ୍ୟ ଏ କାମ କରି ଆସୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଏଠି ସେମାନେ ପାଖାପାଖି 4 ମାସ ଉର୍ଦ୍ଧ୍ୱ ସମୟ ହେଲା ଭଡ଼ା ରହୁଥିଲେ, ଏଇ କାମ କରି ଆସୁଥିଲେ, ନକଲି କଲ୍ ସେଣ୍ଟର କରାଯାଉଥିଲା, ତା ସହ ସିମ୍ ବକ୍ସ, ହାର୍ଡ ଡିସ୍କ ତାକୁ ବ୍ୟବହାର କରୁଥିଲେ ଏବଂ ବିଭିନ୍ନ ଉପକରଣ ମଧ୍ୟ ଏଠି ରହିଥିଲା, ଯାହାକି କିଛି ସମୟ ପୂର୍ବରୁ ତାକୁ ସିଜ୍ କରାଯାଇଛି। 15ଟି ମୋବାଇଲ ମଧ୍ୟ ସିଜ୍ କରିଛି କମିଶନର ପୋଲିସ। କିନ୍ତୁ ବଡ଼ କଥା ରହୁଛି ପ୍ରିୟ, ଆପଣ ଯଦି ନଜର ପକାଇବେ, କୋଉଠି ନା କୋଉଠି ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା ଏବଂ ସେମାନେ ତାକୁ ଠିକ୍ ରୂପେ ସୁଚାରୁ ରୂପେ କାର୍ଯ୍ୟ ତୁଲେଇ ଆସୁଥିଲେ। କିନ୍ତୁ ବିଗତ ଯାହା ଆମ ପାଖରେ ସୂଚନା ରହିଛି, ବିଗତ 3-4 ଦିନ ହେଲା ତାଙ୍କ କାର୍ଯ୍ୟକଳାପ ଉପରେ ନଜର ଆସିଥିଲା ବା ଲୋକଙ୍କ ସନ୍ଦେହ ପଡ଼ିଥିଲା। କାରଣ ଯେତେବେଳେ ସେମାନେ ତାଙ୍କ ନାଁକୁ ବାରମ୍ବାର ପରିବର୍ତ୍ତନ କରୁଥିଲେ, କେତେବେଳେ ଜୋମାଟୋ ବୟ, କେତେବେଳେ ଜିଓରୁ ଆସୁଛୁ, ଏଭଳି ବାରମ୍ବାର ଯେତେବେଳେ ନାଁ ପରିବର୍ତ୍ତନ କରୁଥିଲେ, ସେତେବେଳେ ସନ୍ଦେହ ଆସିଥିଲା ଏବଂ ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଆଙ୍କ ଗତିବିଧି ଉପରେ ପୂର୍ବରୁ ନଜର ପକାଇଥିଲା ଏବଂ ଶେଷରେ ଆଙ୍କ ପାଖରେ ଏଭଳି କିଛି କାର୍ଯ୍ୟକଳାପ, ଏମାନେ ଏଭଳି କିଛି ନକଲି କଲ୍ ସେଣ୍ଟର କରି ଠକୁଥିବା କଥା ପୋଲିସକୁ ସ୍ପଷ୍ଟ ପ୍ରମାଣିତ ମିଳିଥିଲା ଏବଂ ଶେଷରେ ତାଙ୍କୁ ଚଢ଼ାଉ କରାଯାଇଥିଲା ଏବଂ ସେ 6 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହେଫାଜତକୁ ନିଆଯାଇଛି ଏବଂ ସାଇବର ସେଲରେ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। କିନ୍ତୁ ପ୍ରିୟ, ଇଏ ଯାହା ସୂଚନା ଆସୁଛି, ଇଏ ର୍ୟାକେଟ୍ ଆହୁରି ଲମ୍ବା ରହିଛି ଏବଂ ଏଥିରେ ଆଉ କୋଉମାନେ ସମ୍ପୃକ୍ତ ରହିଛନ୍ତି, ଏହାର କିଙ୍ଗପିନ୍ କିଏ, ତାକୁ ନେଇ ବର୍ତ୍ତମାନ ତର୍ଜମା ବା ବର୍ତ୍ତମାନ ଅଧିକ ଅନୁଧ୍ୟାନ ଚାଲିଛି ପ୍ରିୟ।
ବିଲକୁଲ, ଘଟଣାର ମୂଳ ପର୍ଯ୍ୟନ୍ତ ଯିବାର ଆବଶ୍ୟକତା ରହିଛି ମଧ୍ୟ। ଟେକ୍ନିକାଲ ଟିମ୍ର ସହଯୋଗ ନିଆଯିବ। ଡିସିପି ଯେମିତି ପ୍ରତିକ୍ରିୟା ଦେଉଥିଲେ, ତାପରେ କୋଉଠି ନା କୋଉଠି ପୁରା ଏ ରହସ୍ୟ କ'ଣ, କେମିତି ଏ ଠକେଇ ହେଉଥିଲା, ସେ ବାବଦରେ ସ୍ପଷ୍ଟ ଭାବେ ସୂଚନା ସାମ୍ନାକୁ ଆସିପାରିବ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଅମରଞ୍ଜନ ସିଂ।